Hello friends, Liza food and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନନଭେଜ୍ ରେସିପି ନେଇ ଆସିଛି, ତାହା ହେଉଛି ଓଡ଼ିଆ ଷ୍ଟାଇଲ୍ ମଟନ୍ କରି। ମୁଁ ଏହାକୁ ବହୁତ ସିମ୍ପଲ୍ ଓ ସୁନ୍ଦର ଭାବରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଏଠି ମୁଁ 1 କେଜି ମଟନ୍ ନେଇଯାଇଛି। ପ୍ରଥମେ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଉଛି। ଏବେ 1 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମଟନ୍ଟି ଭଲ ଭାବରେ ଗୋଳେଇ ହେଇଯାଇଛି ଏବଂ କେତେ ସୁନ୍ଦର କଲର୍ ହେଇଯାଇଛି ତାର। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 3ଟି ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, 20ଟି ରସୁଣ ପାଖୁଡ଼ା ନେଇଛି, ଆଉ 2 ଇଞ୍ଚ ଅଦାକୁ ନେଇଯାଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଶିଳରେ ଭଲ ଭାବରେ ବାଟି ନେବା। ଶିଳରେ ବାଟିଲେ ଏହାର ସ୍ୱାଦଟା ଆହୁରି ବଢ଼ିଯାଇଥାଏ। ଶୁଖିଲା ମସଲାରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। ଏଇ ଧନିଆ ଗୁଣ୍ଡକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ପ୍ରଥମେ ଗ୍ୟାସ୍କୁ ଅନ୍ କରି ପ୍ରେସରକୁ ଗରମ କରି ନେଉଛି। ଏଠି ପ୍ରେସରଟି ଗରମ ହେଇସାରିଲାଣି। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଉଛି। ଏବେ ସେଥିରେ ମୁଁ ମ୍ୟାରିନେଟେଡ୍ ମଟନକୁ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ମଟନକୁ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ଯାକେ କଷି ନେବି। ତାକୁ ମଝିରେ ମଝିରେ ତାକୁ ଗୋଳଉଥିବି। 5 ମିନିଟ୍ ହେଇସାରିଲାଣି। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେବି। ମୁଁ ଆଜି 1 କେଜି ମଟନ୍ ପାଇଁ 3 କପ୍ ପାଣି ଦେଇଛି। ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ମୁଁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଯାକେ ଛାଡ଼ିଦେବି। ଦେଖନ୍ତୁ, ଆମର ମଟନ୍ ଏଠି 70% ସିଝି ଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମସଲା। ମୁଁ ଆଜି ମାଟି ହାଣ୍ଡିରେ ମସଲାଟି ପ୍ରସ୍ତୁତ କରିବି। ଏଠି ମୁଁ ଗ୍ୟାସ୍ ଅନ୍ କଲି, ହାଣ୍ଡି ବସେଇ ଦେଇଛି। ଟିକେ ଗରମ ହେବା ରଖିବା। ଏଠି ହାଣ୍ଡି ଗରମ ହେଇସାରିଲାଣି। ମୁଁ ଏଥିରେ 7 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଏବେ ସେଥିରେ ମୁଁ 4ଟି ଆଳୁକୁ ଫାଳ କରି ନେଇଯାଇଛି, ତାକୁ ଟିକେ ଭାଜି ନେବା। ଏ ଆଳୁକୁ ମୁଁ 10 ମିନିଟ୍ ପାଇଁ ସିଝେଇ ଦେଇଥିଲି। ଗୋଳେଇ ନେବା। ମୁଁ 2 ମିନିଟ୍ ହେଇଗଲାଣି, ଆଳୁଟା ଅଳ୍ପ ଟିକେ ଭାଜି ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି।
ସେଇ ତେଲରେ ମୁଁ 1 ଟି ସ୍ପୁନ୍ ଚିନି ଦେଇଦେଉଛି, 2ଟି ତେଜପତ୍ର ଦେଇଦେଉଛି। ଚିନିଟି ମେଲ୍ଟ ହେଇସାରିଲାଣି, ସେଥିରେ ଆମେ ପିଆଜ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜଟି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏଥିରେ ମୁଁ କଟା ଟମାଟୋକୁ ଦେଇଦେଉଛି। ସେଥିରେ ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆଗରୁ ମୁଁ ମଟନରେ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଥିଲି। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ତାପରେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଉଛି, ଟିକେ ପାଣି ଦେଇଦେବି। ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମସଲାକୁ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇସାରିଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ବଟା ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଚିନି ଦେଇଦେଉଛି। ଏଇ ମସଲାକୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ବସେଇଦେବା। ଟିକେ ପାଣି ଦେଇଦେଉଛି। ମସଲାଟି ଭଲ ଭାବରେ ପୁରା କଷି ହେଇସାରିଲାଣି ଏବଂ ସେଥିରେ ଧଣିଆ ଗୁଣ୍ଡକୁ ଦେଇଦେଉଛି। ତାକୁ ଅଧ ମିନିଟ୍ ଯାଏଁ ଟିକେ ତାକୁ ଗୋଳେଇ ନେବି। ଦେଖନ୍ତୁ, ମସଲାଟି ପୁରା ପ୍ରସ୍ତୁତ। ଏବେ ଚାଲନ୍ତୁ ମଟନକୁ ଦେଇଦେବା। ଭାଜି ରଖିଥିବା ଆଳୁକୁ ଦେଇଦେଉଛି। ସବୁକୁ ଭଲ ଭାବରେ ଗୋଳେଇବା। ଏବେ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ମଟନକୁ ପୁରା ଭଲ ଭାବରେ କଷିବା। ଏବେ 2-3 ମିନିଟ୍ ହେଇଯାଇଛି, ତାକୁ ଗୋଳେଇ ନେବା। ଏବେ ପୁରା 7 ମିନିଟ୍ ହେଇସାରିଲାଣି। ମଟନଟି ବଢ଼ିଆ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଯେଉଁ ମଟନ ସିଝା ପାଣିକୁ ଦେଇଦେଉଛି। ଏବେ ମଟନକୁ ମୁଁ 20 ମିନିଟ୍ ପୁରା କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ରଖିବି। 20 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ମଟନଟା ପୁରା ଭଲ ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେଉଛି। ମୁଁ ଗରମ ମସଲା ଘରେ ତିଆରି କରିଥିଲି। ଚାଲନ୍ତୁ ତାକୁ ପୁରା ଭଲରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନଟି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ ସର୍ଭ କରିବା।